ଫାଇନାଲ୍ ପ୍ରାଇସ୍ କରିଦେବା 2 ଲକ୍ଷ ଟଙ୍କା। ଡାଉନ୍ ପେମେଣ୍ଟ 50,000 ଟଙ୍କା ଦେଇକି ନେଇଯିବେ। ଟାଟା ନେକ୍ସନ୍ ଅଛି, ମାତ୍ର 25 ଦିନର ଗାଡ଼ି। ଅଡି Q3 ଆପଣଙ୍କୁ ଗୋଟେ ଦେବା କ୍ରେଟାଠୁ କମ୍ ପ୍ରାଇସ୍ରେ।
ନମ୍ବର ବଢ଼ିଆ ଅଛି, 0000 ଭାଇ।
ଇନୋଭା ଅଛି।
ଭି ଭେରିଏଣ୍ଟ।
ଭି ଭେରିଏଣ୍ଟ, 3,90,000 ଟଙ୍କା ସିଙ୍ଗଲ ପ୍ରାଇସ୍, ଫିକ୍ସ ପ୍ରାଇସ୍ ରହିବ। ଟିଆଗୋ ଇଭି। 24 ଏପ୍ରିଲର ଗାଡ଼ି ଅଛି। Jimny 4x4 petrol Alpha with automatic, all grip ବାଲା।
You know I can't help but this, 'cause they know they can never touch this. So baby, let me talk my shit, or I might just throw another fit. You know I can't help but this, 'cause they know they can never touch this. So baby, let me talk my shit, or I might just throw another fit. Another fit. I might just throw another fit. I might just throw another fit.
ଏ ପୁରୀ ରଥଯାତ୍ରା ଆଉ କିଛି ଦିନ ରହିଲା, ତା ଭିତରେ ଆମେ ଆସିକି ପହଞ୍ଚି ଯାଇଛୁ କେଉଁଠି? ରିୟାନ୍ସ ମୋଟରରେ। ଜିତୁ ଅଛନ୍ତି ରେଡ଼ି ହେଇକି। ସବୁ ଗାଡ଼ିର କଲେକ୍ସନ୍ ବିଷୟରେ କହିବ। ଗାଡ଼ି କଲେକ୍ସନ୍ କେତେଟା କ'ଣ ଅଛି ଭାଇ?
ଅଛି ଗାଡ଼ି ଆମ ପାଖରେ ପାଖାପାଖି 100ଟା ଖଣ୍ଡେ ହେବ ଗାଡ଼ି।
ଆଉ ମ୍ୟାକ୍ସିମମ୍ ଯଦି କହିବେ, ଯେଉଁ ଭେରାଇଟି ଖୋଜିବେ, ହ୍ୟାଚବ୍ୟାକ୍, ଅଟୋମେଟିକ୍, ଇଲେକ୍ଟ୍ରିକ୍, CNG ଗାଡ଼ି, ତ ମାନେ ଆମର କହିବା ସେଡାନ୍, କମ୍ପାକ୍ଟ ସେଡାନ୍, ଲକ୍ଜୁରୀ ଗାଡ଼ି। ଲକ୍ଜୁରୀ ଗାଡ଼ି କେତେ ଟଙ୍କା ଷ୍ଟାର୍ଟିଂ?
ଲକ୍ଜରୀ ଗାଡ଼ି ଆପଣଙ୍କୁ ମିଳିଯିବ 8 ଲକ୍ଷରୁ।
8 ଲକ୍ଷରୁ ମିଳୁଛି ଅଡି ଗାଡ଼ି। ସେ ବି ଦେଖିବା କେଉଁ ଗାଡ଼ି ମିଳୁଛି କ'ଣ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ରିୟାନ୍ସ ମୋଟର କଲେକ୍ସନ୍ ଦେଖିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର ଆପଣ ଅଲରେଡ଼ି ସ୍କ୍ରିନ୍ରେ ଦେଇଦେଇଛି। ବଜେଟ୍ ଗାଡ଼ିରୁ ଷ୍ଟାର୍ଟ କରିବା, ତା ପୂର୍ବରୁ ଜାଣିଦେବା ଲୋକେସନ୍ ଭାଇ, ଲୋକ କେମିତି ଆସିବେ?
ଭୁବନେଶ୍ୱର ଡମଣା ଛକ, ଇଣ୍ଡିଆନ୍ ଅଏଲ୍ ହେଡ୍ ଅଫିସର ବ୍ୟାକ୍ ସାଇଡ଼୍ରେ।
ଆଉ ରବିବାର ଖୋଲା ରହୁଛି?
365 ଦିନ ଖୋଲା, ସକାଳ 6ରୁ ସନ୍ଧ୍ୟା 6।
ତ ଆଗକୁ ଏମିତି ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିବେ। ଷ୍ଟାର୍ଟ କରିବା ପୁରା ବଜେଟ୍ ଗାଡ଼ି। ମୋଷ୍ଟ ସେଲିଂ ଇଣ୍ଡିଆର ଗାଡ଼ି ଅଲ୍ଟୋ 800 ଅଛି। VX, LX କ'ଣ ଅଛି ଭାଇ?
ଏଇଟା ରହିବ ଆପଣଙ୍କୁ VXI, 2018 ମସିହାରେ ଗାଡ଼ି ରହିଛି। ଫାଇନାଲ୍ ପ୍ରାଇସ୍ କରିଦେବା 2 ଲକ୍ଷ ଟଙ୍କା। ଡାଉନ୍ ପେମେଣ୍ଟ 50,000 ଟଙ୍କା ଦେଇକି ନେଇଯିବେ।
ଆଉ ଆମର କହିବା ଫାଇନାନ୍ସ କେତେ ଦିନ ଲାଗୁଛି?
ଫାଇନାନ୍ସ ଆପଣଙ୍କୁ 2ରୁ 3 ଦିନ ଭିତରେ ହେଇଯିବ।
ଓନରସିପ୍?
ଫାଇନାନ୍ସରେ ନେଲେ ମାସେ ଲାଗିବ, କ୍ୟାସ୍ରେ ନେଲେ ଆପଣଙ୍କୁ ୱାନ୍ ୱିକ୍ ଭିତରେ ହେଇଯିବ।
ଏକ୍ସଚେଞ୍ଜ ହେରିକା?
ହେଇପାରିବ exchange.
All over Odisha ଫାଇନାନ୍ସଠୁ ନେଇକି ଟେଷ୍ଟ ଡ୍ରାଇଭ୍ ବି ଫ୍ରି ରହୁଛି। ଆଉ ଗାଡ଼ି ସେଲ୍ କରିକି ବି କ୍ୟାସ୍ ନେଇପାରିବେ।
ନେଇପାରିବେ।
ଇନ୍ସୁରାନ୍ସ ପାଇଁ ସିଷ୍ଟମ୍ କ'ଣ?
ଇନ୍ସୁରାନ୍ସ ସବୁ ଗାଡ଼ିର କମ୍ପଲସରି ଥାର୍ଡ଼ ପାର୍ଟି। ଯଦି ଆପଣ ଫାଇନାନ୍ସ ନେବେ, ଫାର୍ଷ୍ଟ ପାର୍ଟି କରିକି ଦେବେ।
ଫାଇନାନ୍ସ 3 ଦିନ ଲାଗୁଛି?
ହଁ, ମ୍ୟାକ୍ସ ଟୁ ମ୍ୟାକ୍ସ ଆପଣଙ୍କୁ ସେଇ 3ରୁ 4 ଡେଜ୍ ଲାଗିବ।
ତାରି ଭିତରେ ବାଲେନୋ ରେଡ୍ କଲର୍ ଅଛି, କେଉଁ ମଡ଼େଲ୍ ଭାଇ?
21 ଲାଷ୍ଟର ଅଛି ଏଇଟା ଆପଣଙ୍କର ଆଲଫା।
ଆଲଫା।
ଟପ୍ ମଡ଼େଲ୍ ଗାଡ଼ି ରହିଛି। ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ କରିଦେବା 5 ଲକ୍ଷ 50, ସିଙ୍ଗଲ ପ୍ରାଇସ୍।
21ର?
21ର ଫାଷ୍ଟ ଓନର, 5 ଲକ୍ଷ 50।
Manual petrol?
Final price.
କେତେ ଡିପିରେ ହେବ?
ଲକ୍ଷେ 20ରୁ 1.5 ଲକ୍ଷ।
ଗାଡ଼ି କଣ୍ଡିସନ୍ ସବୁ ବର୍ତ୍ତମାନ କେମିତି ଅଛି ଭାଇ?
ଟପ୍ କଣ୍ଡିସନ ଗାଡ଼ି ଆପଣଙ୍କୁ ସବୁ ମିଳିବ।
ଟପ୍ କଣ୍ଡିସନ୍। ହୋଣ୍ଡା ଜାଜ୍ ଅଛି ପେଟ୍ରୋଲ?
ହୋଣ୍ଡା ଜାଜ୍ ଅଛି ପେଟ୍ରୋଲ, 2017 ମସିହାର ଗାଡ଼ି ରହିଛି, 3,70,000 ଟଙ୍କା।
ଇଏ କେତେ 3-4 ବର୍ଷ ଫାଇନାନ୍ସ ଭାଇ?
ଆରାମସେ ହେଇଯିବ।
ଗାଡ଼ି ଭଲ ଅଛି?
ବହୁତ ବଢ଼ିଆ।
ମାଇଲେଜ୍ କେତେ ହେଉଛି?
ମାଇଲେଜ୍ ପେଟ୍ରୋଲ ଗାଡ଼ି ଆପଣଙ୍କୁ 16-17 ରହିବ।
ଅଏଲ୍ ହରିକା ଲୋକ ନେଇ ଚେଞ୍ଜ କରିବେ? AC, battery?
ସବୁ ୱାର୍କିଂ କଣ୍ଡିସନ ପୁରା।
ସବୁ ରେଡ଼ି ହେଇକି ଅଛି। ଆପଣ ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଲାଇସେନ୍ସ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ କରିପାରିବେ। ତାଙ୍କ ପିଲା ଅଛନ୍ତି ପୁରା, ଯିବେ ଆପଣଙ୍କୁ ବାଟ ଫାଟ ଦେଖେଇ ଦେବେ। କିନ୍ତୁ ଆପଣ ଜାଗା ଉପରକୁ ଆସିକି ଆପଣ ଗାଡ଼ି ଚଲେଇବାକୁ ପଡ଼ିବ। ଜାଗା ଉପରକୁ ଆସନ୍ତୁ, ଦେଖନ୍ତୁ ଗାଡ଼ି, ଜିତୁ ସାଙ୍ଗେ ଡାଇରେକ୍ଟ କଥା ହେବେ। ଆପଣ ରହୁଛନ୍ତି ସୋରୁମ୍ରେ?
ଅଛି ସବୁବେଳେ।
ତାପରେ ଏଠି ଆପଣ ଦେଖିପାରୁଥିବେ ଅଛି ଫ୍ଲୁଇଡ଼ିକ୍ ଭର୍ନା, ଡିଜେଲ।
ଡିଜେଲ, 14 ମସିହାର ଗାଡ଼ି ଅଛି। ଗୋଟେ ଭଲ ପ୍ରାଇସ୍ ଆମେ କରିଦେବା, ମାତ୍ର 2,50,000 ଟଙ୍କା ରହିବ ଫାଇନାଲ୍ ପ୍ରାଇସ୍। ଡାଉନ୍ ପେମେଣ୍ଟ ଆପଣଙ୍କୁ 70,000 ଟଙ୍କା ଦେବାକୁ ପଡ଼ିବ।
ଆପଣ ନେଇକି ଯାଇପାରିବେ ଭର୍ନା ଡିଜେଲ।
ଆରାମସେ 70,000 ଟଙ୍କା ଦେବେ।
ଅଲ୍ଟ୍ରୋଜ ଅଛି ହ୍ୱାଇଟ୍ କଲର୍ ବି ଡିଜେଲ।
ଡିଜେଲ ଅଲ୍ଟ୍ରୋଜ ଅଛି ଏଇଟା, 2020 ଲାଷ୍ଟର ଗାଡ଼ି ଅଛି, XZ variant ଅଛି, ଟପ୍ ମଡ଼େଲ ଗାଡ଼ି। 25 ମାଇଲେଜ ଦେବ। ବଢ଼ିଆ କଣ୍ଡିସନର ଗାଡ଼ି ଅଛି, ପୁରା ଟପ୍ କଣ୍ଡିସନର ଗାଡ଼ି।
ଛୋଟ ଗାଡ଼ି, ନୂଆ ଭେରିଏଣ୍ଟ, ଡିଜେଲ।
ଡିଜେଲ। ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 4 ଲକ୍ଷ 70 ଫିକ୍ସ ପ୍ରାଇସ୍। ଡାଉନ୍ ପେମେଣ୍ଟ 1 ଲକ୍ଷ।
21ର?
20 ଲାଷ୍ଟ।
20 ଲାଷ୍ଟ। ଚାଲିଛି କେତେ ଭାଇ?
ଚାଲିଛି ଏଇଟା 40,000 ପାଖାପାଖି ରନିଂ।
ଏ ବଡି ଫଡି ଭଲ ଅଛି?
ପୁରା ଦେଖୁନାହାନ୍ତି, ଗୋଟେ ସ୍କ୍ରାଚଲେସ୍ ଗାଡ଼ି।
ଟାଟା ଗାଡ଼ିର ଭାଇ କ'ଣ କେମିତି ଆସେ ଜିନିଷ, ଲାଷ୍ଟିଂ କେମିତି କ'ଣ ବଡି?
ଟାଟାର ବଡି ତ କେହି ଦେଇପାରିବେନି। ଫାଇଭ୍ ଷ୍ଟାର ରେଟିଂ ଆପଣ ଜାଣିଛନ୍ତି, ବିଲ୍ଡ କ୍ୱାଲିଟିରେ ଟାଟା ନମ୍ବର 1, ସେଫ୍ଟି ରେଟିଂରେ ନମ୍ବର 1।
ରଷ୍ଟିଂ?
ସବୁ ଗାଡ଼ି ରଷ୍ଟିଂ ହେବ, ଆପଣ ଯଦି ମେଣ୍ଟେନ୍ କରିବେନି ଆଜ୍ଞା, ସବୁ ଗାଡ଼ି ରଷ୍ଟିଂ ହେବ।
ଆଉ ଆପଣଙ୍କ ଟାଟା ମହିନ୍ଦ୍ରା ଟିକେ ଏକ୍ସଟ୍ରା କୋଟିଂ ଫୋଟିଂ ଦେଇଦେଲେ ଆପଣଙ୍କର ମେନ୍ ହେଉଛି ଆପଣ ଚଲାଉଛନ୍ତି କେଉଁଟା, କେମିତି ମେଣ୍ଟେନ୍ କରି ରଖୁଛନ୍ତି। ଡିଜେଲ ଡିଜାୟାର କେଉଁ ଇୟର ଭାଇ?
19 ଲାଷ୍ଟର, ଡିଜେଲର ସବୁଠାରୁ ଲାଷ୍ଟ ସିରିଜ୍ ହେଲା, 19 ମସିହାରେ ବନ୍ଦ ହେଲା।
ଡିଜାୟାର।
ଡିଜାୟାର 19 ମସିହାର ଫାଷ୍ଟ ଓନର ଡିଜେଲ VDI। ଭଲ ପ୍ରାଇସ୍ ଗୋଟେ କରିଦେବା, ମାତ୍ର 4,90,000 ଟଙ୍କା ଆପଣଙ୍କୁ କରିଦେବା। 19 ମସିହାର ଡିଜେଲ VDI first owner ଗାଡ଼ି।
ପ୍ରାଇଭେଟରେ?
ପ୍ରାଇଭେଟ୍।
Single owner?
Single owner.
କେତେ ଫଣ୍ଡିଂ ହେବ?
1.5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
ଆପଣ ନେଇକି ଆପଣ କହିବା ଓଲା ଉପରେ ବି ଲଗେଇ
ହଁ, ଡିଜେଲ ଗାଡ଼ି ଅଛି, 25 ମାଇଲେଜ ଦେଇଦେବ।
ଏବେ ଇଣ୍ଟରେଷ୍ଟ ରେଟ୍ କେତେ ରହୁଛି?
ସବୁ ଫ୍ଲାଟ୍ରେ ଆପଣଙ୍କୁ 8.5 ରହିବ।
ଆଉ ଆମର ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେଉଛି?
ଫାଇନାନ୍ସ ହେଇଯିବ।
ଆଉ ଫାଇନାନ୍ସ ପ୍ରୋସେସ୍ ବି ଆପଣ ଜଲ୍ଦି ହେଇଯାଉଛି। ଡକୁମେଣ୍ଟରେ କ'ଣ ଲାଗିବ, ଭାଇଙ୍କ ସାଙ୍ଗେ କଥା ହେଇକି ଆପଣ ଆଣିପାରିବେ। ଇନୋଭା କେତେରେ ଦେବେ ଭାଇ?
ଇନୋଭା ଅଛି, 2012 ଲାଷ୍ଟର ଗାଡ଼ି ରହିବ। ଭି ଭେରିଏଣ୍ଟ ରହିବ।
ଭି ଭେରିଏଣ୍ଟ।
ଭି ଭେରିଏଣ୍ଟ ଆପଣ ବକେଟ୍ ସିଟ୍ ରହିବ ଆପଣଙ୍କୁ, କ୍ୟାପ୍ଟେନ୍ ସିଟ୍। କଣ୍ଡିସନ୍ ଗାଡ଼ିର ଦେଖନ୍ତୁ, ପୁରା ଟପ୍ କଣ୍ଡିସନ୍ ଗାଡ଼ି।
କେତେରେ ଦେବେ?
ଏଇଟା ଦେବା ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ 3,90,000 ଟଙ୍କା, ସିଙ୍ଗଲ ପ୍ରାଇସ୍, ଫିକ୍ସ ପ୍ରାଇସ୍ ରହିବ।
390, କ୍ୟାସ୍ ନେବେ?
କ୍ୟାସ୍ରେ ନେବେ। 12 ମସିହାର ଅଛି, ଭି ମଡ଼େଲ।
କେତେ ଲକ୍ଷ ଖଣ୍ଡେ?
କ୍ୟାପ୍ଟେନ୍ ସିଟ୍ ନାଇଁ, 3 ଲକ୍ଷ କିଲୋମିଟର ଚାଲିଛି।
3 ଲକ୍ଷ ଚାଲିଛି।
3,04,000 ନା 3,03,000 କିଲୋମିଟର ଚାଲିଛି।
ମାଇଲେଜ 13-14, ଇଞ୍ଜିନ୍ ଭଲ ଅଛି, ରେଡ଼ି?
ପୁରା ରେଡି କଣ୍ଡିସନ୍ ଗାଡ଼ି। ଇଣ୍ଟେରିୟର ବି ଆପଣ ଦେଖନ୍ତୁ, ଟାୟାର ଚାରିଟାକ ନୂଆ, ସ୍କ୍ରାଚଲେସ୍, ଅରିଜିନାଲ ପେଣ୍ଟରେ ଗାଡ଼ି ପୁରା ଅଛି।
ଯାହା ଷ୍ଟକ୍ ଆସୁଥିଲା ନା?
ମେଣ୍ଟେନ୍ ପୁରା, ହଁ, ପୁରା ରେଡି ଗାଡ଼ି।
ଟାଟା ନେକ୍ସନ୍ ଫାର୍ଷ୍ଟ ଜେନେରେସନ୍ କୋଉ ଇୟର?
ଟାଟା ନେକ୍ସନ୍ ଅଛି, 19 ଲାଷ୍ଟର ଗାଡ଼ି ରହିଛି, ଏକ୍ସଜେଡ୍ ପ୍ଲସ୍ ରହିବ। ଫାଇନାଲ୍ ପ୍ରାଇସ୍ 5,50,000, ଡାଉନ୍ ପେମେଣ୍ଟ ଲକ୍ଷେ 20ରୁ ଦେଢ଼ ଲକ୍ଷ ଟଙ୍କା।
ଆଉ ଆମର କହିବା କେତେ, 4 ବର୍ଷ ଖଣ୍ଡେ ଫାଇନାନ୍ସ?
ଆରାମସେ, ଆରାମସେ।
ପେଟ୍ରୋଲ କେତେ ମାଇଲେଜ ଯାଉଛି?
ପେଟ୍ରୋଲ ଆସିବ ଆପଣଙ୍କୁ ମାଇଲେଜ ସେଇ 18-20 ରହିବ।
18-20 ରହିବ। ସଫାରି ଷ୍ଟର୍ମ ଅଛି ଗୋଟେ, କୋଉ ଇୟର?
ବଢ଼ିଆ ପ୍ରାଇସ୍ ଦେଇଦେବା। 15 ଲାଷ୍ଟର ଗାଡ଼ି ଅଛି, ଟପ୍ କଣ୍ଡିସନ୍ ଗାଡ଼ି ରହିବ। ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ 4,80,000 କରିଦେବା ଆପଣଙ୍କୁ ସିଙ୍ଗଲ ପ୍ରାଇସ୍।
4,80?
4,80।
ଫାଇନାନ୍ସ ହବ?
ଫାଇନାନ୍ସ ହେଇଯିବ।
କେତେ ହବ?
ଆପଣଙ୍କୁ ସେଇ ଦେଢ଼ ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
ଇନ୍ସୁରାନ୍ସ ହେରିକା ସବୁ ଅଛି?
ସବୁ ରେଡ଼ି ହେଇକି ଅଛି।
କାମ କିଛି ଅଛି ଭାଇ?
କିଛି ନାହିଁ, ପୁରା ଅପ୍ ଟୁ ଡେଟ୍ ଗାଡ଼ି ଆପଣ ପୁରା ରେଡ଼ି, ପୁରା ଟପ୍ କଣ୍ଡିସନ୍ ଗାଡ଼ି।
AC battery ready ଅଛି? ତା ପାଖରେ ଆମର ଇନୋଭାଟା ଭାଇ କୋଉ ଇୟର ଅଛି, ଗୋଲ୍ଡେନ୍ କଲର୍?
ଏଇଟା ବି ଆପଣଙ୍କୁ 12 ମାସର ଗାଡ଼ି ଅଛି।
12ର।
ଭି ମଡ଼େଲ ଗାଡ଼ି ରହିବ, ଇଏ ବି କ୍ୟାପ୍ଟେନ୍ ସିଟ୍। 3,90,000 ଫାଇନାଲ୍ ପ୍ରାଇସ୍। ଆପଣଙ୍କୁ କଲର୍ ଅପସନ୍ ମିଳିବ, ଯୋଉଟା ଚଏସ୍ କରି ନେବେ।
ତା ପାଖରେ ଆମର ଏଠି ଦେଖିପାରୁଥିବେ ଗୋଟେ ଡିଜାୟାର ଅଛି, petrol silver.
Desire petrol VXI, 2019 ମସିହାର ଗାଡ଼ି ଅଛି। 4,90,000 ଟଙ୍କା କରିଦେବା ଫାଇନାଲ୍ ପ୍ରାଇସ୍।
4 ବର୍ଷ ଖଣ୍ଡେ ଫାଇନାନ୍ସ ହବ?
ଆରାମସେ, 5 ବର୍ଷ ହେବ, 19 ଗାଡ଼ି।
ଇନ୍ସୁରାନ୍ସ ଭାଇ ଥାର୍ଡ଼ ପାର୍ଟି କରିକି ଦେବେ?
ହଁ, ଥାର୍ଡ଼ ପାର୍ଟି କରିକି ଦେବା।
ତାପରେ ରେଡ୍ କଲର୍ ଭର୍ନାଟା ଭାଇ କେବେକାର?
ରେଡ୍ କଲର୍ ଭର୍ନା ଅଛି, ଡକ୍ଟର ଡ୍ରିଭେନ୍ କାର୍ ଅଛି, 2018 ଲାଷ୍ଟର। ଏଇଟା ସବୁଠାରୁ top model, SX optional with automatic.
ଆଚ୍ଛା, petrol automatic.
Petrol automatic, doctor driven car ଅଛି। ଭେଣ୍ଟିଲେଟର ସିଟ୍ ମିଳିବ। ସ୍ପେଶିଆଲ ପ୍ରାଇସ୍ ଆପଣଙ୍କୁ ଗୋଟେ କରିଦେବା ଆମେ।
କେତେ?
ବଢ଼ିଆ ପ୍ରାଇସ୍, 6,50,000 ଟଙ୍କାରେ ଆପଣ ଗାଡ଼ି ନେଇପାରିବେ।
6,50,000, ଭର୍ନା ଟପ୍ ମଡ଼େଲ।
ଟପ୍ ମଡ଼େଲ ଗାଡ଼ି।
ସ୍କର୍ପିଓ ଅଛି, 9 ସିଟର, S3।
9 ସିଟର ଆପଣଙ୍କୁ ରହିବ, S3, 19 ମସିହାର ଗାଡ଼ି। ଫାଷ୍ଟ ଓନର ଗାଡ଼ି ଅଛି, ପୁରା ଟପ୍ କଣ୍ଡିସନର ଗାଡ଼ି।
କେତେ ରେଟ୍ ଅଛି?
ସ୍ପେଶିଆଲରୁ ସ୍ପେଶିଆଲ ପ୍ରାଇସ୍।
କେତେ ଆସିବ ଭାଇ?
7.9, 7,90,000ରେ। ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି 19 ମସିହାର ଫାଷ୍ଟ ଓନର 9 ସିଟର MT ଦେଇଦେବା।
BS4 ବାଲା, ବିନା ୟୁରିଆ ବାଲା?
ବିନା ୟୁରିଆ ବାଲା।
କେତେ ଡିପିରେ ହବ?
3 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ।
3 ଲକ୍ଷ।
2 ଲକ୍ଷ ଦେଲେ ବି ଡିପି ହେଇଯିବ।
ତାପରେ ସନେଟ୍ ଆପଣ ପୁରା ବଜେଟ୍ ଭିତରେ ଦେଖିବାକୁ ମିଳିବ କି ନାହିଁ ଭାଇ କହିବେ। ଗାଡ଼ି ଅଛି ଆମର ଟର୍ବୋ ମଡ଼େଲରେ।
ଟର୍ବୋ।
TGDI engine ଆପଣ ଦେଖିପାରୁଥିବେ। ଆପଣଙ୍କର 6 ସ୍ପିଡ଼ ଗିୟର ବକ୍ସ ସାଙ୍ଗରେ ଆସିବ ଭାରି। କୋଉ ଇୟର?
21 ମସିହାର ଅଛି।
21ର।
HTX plus IMT।
IMT, sunroof ବି ଅଛି।
ସନରୁଫ୍ ଅଛି, diamond coating alloy wheel, push button ସବୁ ପାଇବେ।
ଚାଲିଛି କେତେ?
60,000 ପାଖାପାଖି ରନିଂ ହେଇଛି।
60,000?
ହଁ।
ରେଟ୍ କେତେ ଅଛି?
ତାର ସିଙ୍ଗଲ ପ୍ରାଇସ୍ ଆପଣଙ୍କୁ କରିଦେବା, 6,70,000 ଟଙ୍କା କରିଦେବା।
6,70?
6,70।
ଡିଜାୟାର ରେଟ୍ ନେବେ ସନେଟ୍ ଆଉ।
ହଁ।
ଆଉ କେତେ, 4 ବର୍ଷ ଖଣ୍ଡେ ଫାଇନାନ୍ସ?
ଆରାମସେ ଫୋନ୍ ହେଇଯିବ।
ଏଗୁଡ଼ା TGDI କେତେ ମାଇଲେଜ ଅଛି ଆଇଏମ୍ଟିରେ?
ଇଏ ଆପଣଙ୍କୁ ଆସିଯିବ 18 ପାଖାପାଖି ଆସିବ।
ସର୍ଭିସିଂ କଷ୍ଟ 6-7 ହଜାର?
ନାଇଁ, 5,000 ଭିତରେ।
ଫାର୍ଷ୍ଟ ଟାଇମ୍ ଭାଇ ଯେଉଁମାନେ ଗାଡ଼ି କିଣୁଛନ୍ତି, ତାଙ୍କୁ କେଉଁ ଗାଡ଼ି ସଜେଷ୍ଟ କରିବେ?
ଦେଖନ୍ତୁ, ସେମିତି କିଛି ନାହିଁ, ଆପଣ ଏନି ଗାଡ଼ି ଆପଣ ଚଲେଇପାରିବେ। ପ୍ରିମିୟମ୍ ଗାଡ଼ି ଛାଡ଼ିକି।
ତଥାପି ଗୋଟେ ଆପଣଙ୍କ ହିସାବରେ ସଜେସନ୍।
ବଜେଟ୍ ନିଜେ ସେଟ୍ କରିବାକୁ ପଡ଼ିବ। ଆମେ ତ ସଜେଷ୍ଟ କରିବା ଆପଣଙ୍କୁ।
4 ଲକ୍ଷ ଭିତରେ ଗୋଟେ ଦେଖିବେ।
ଡିପେଣ୍ଡ କରେ ଆପଣଙ୍କ ପକେଟ୍ କ'ଣ ଆପଣଙ୍କର।
କାରଣ ଆମର ଭାଇ ଲୋକ କହୁଛନ୍ତି ଭାଇ, ଚାରି ପାଞ୍ଚ ଯଦି ଗାଡ଼ି କିଣିବେ ମାନେ କୋଉଟା ଆପଣ ସଜେଷ୍ଟ କରିବେ, ଫାଷ୍ଟ ଫାଷ୍ଟ ନୂଆ ଶିଖୁଛନ୍ତି?
ଦେଖନ୍ତୁ, 4-5 ଲକ୍ଷ ଭିତରେ ବହୁତ ଗାଡ଼ି ଅଛି। ଆମର କ'ଣ ପର୍ପଜ୍ ଅଛି, ଆମେ ସପୋଜ ମଲ୍ଟି ପର୍ପଜ୍ ୟୁଜ୍ କରିବା, ତାମାନେ ଆମେ ଗୋଟେ ସେଡାନ୍ କ୍ଲାସ୍ ଗାଡ଼ି ନେବା।
ଆଉ ରିୟାନ୍ସ ମୋଟର ଯଦି କହିବ?
ବିଗିନର ଅଛି, ତାକୁ କମର୍ସିଆଲ ପର୍ପଜ୍ରେ ଯଦି ୟୁଜ୍ କରୁଛେ, ଆମେ ଡିଜାୟାର କାର୍ ନେବା।
Dzire।
ଏମିତି ଯଦି ଆମେ ଡୋମେଷ୍ଟିକ୍ ପର୍ପଜ୍ରେ ୟୁଜ୍ କରିବା, ତା ଭିତରେ i10 ଅଛି, i20 ଅଛି, ୱାଗନାର ଅଛି, କିଛି ବି ଆପଣ
ଆଉ ବହୁତ ସାରା ଅପର ସେଗମେଣ୍ଟ ଗାଡ଼ି ଗୁଡ଼ା ବି ରିୟାନ୍ସ ମୋଟରରେ ଆପଣଙ୍କ ଲୋଅର ସେଗମେଣ୍ଟ ପ୍ରାଇସିଂରେ ଦେଖିବା ପାଇଁ ମିଳିବ।
ମିଳିବାକୁ ପଡ଼ିବ।
ଏଠି ଆଉ ଗୋଟେ ଡିଜାୟାର ଅଛି, କୋଉ ଇୟର ଭାଇ? ରାଉରକେଲା।
21ର ଅଛି, 21ର VXI ରହିବ, ଫାଷ୍ଟ ଓନର ଗାଡ଼ି, 5,50,000 final price with first party insurance.
ଆଉ ଗୋଟେ ଖାସ କଥା, ସବୁ ଭେରାଇଟି ଡିଜେଲ ଗାଡ଼ି ବି ପୁରା ଭର୍ତ୍ତି ଅଛି। ଏଇଟା ଅଛି ଗୋଟେ ଡିଜେଲ ଗାଡ଼ି ନା?
ଡିଜେଲ ଆପଣଙ୍କର ରହୁଛି XUV 300 W8 optional। 8 ଲକ୍ଷ ଟଙ୍କା final price, top model, sunroof, diamond coating alloy wheel, push button ସବୁ ମିଳିବ।
ଇଏ ମାଇଲେଜ କେତେ ହେଉଛି ଭାଇ?
20 ପ୍ଲସ୍ ରହିବ।
ଫୋର୍ ସିଲିଣ୍ଡର ଡିଜେଲ ଆପଣଙ୍କର ରହିବ। ଇନ୍ସୁରାନ୍ସ ରେଡ଼ି ଅଛି?
ରେଡ଼ି, ସବୁ ରେଡ଼ି।
କ୍ରେଟାଟା କୋଉ ଇୟର?
କ୍ରେଟା ଅଛି 21 ମସିହାରେ। ଦେଖନ୍ତୁ, ପାନାରାମିକ୍ ସନରୁଫ୍ ମିଳିବ, SX variant ରହିବ, ଡିଜେଲ। 21 ମସିହାର।
ମାନୁଆଲ।
ଏବେ ଟପ୍ ମଡ଼େଲ ଗାଡ଼ି ଅଛି। ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ କରିଦେବା 10,30,000 ଟଙ୍କା ଫିକ୍ସ ପ୍ରାଇସ୍, 21 ମସିହାର, first owner, diesel.
Diesel top model.
ପାନାରାମିକ୍
ଏବେ ତ 21-22 ଆସୁଛି ନୂଆ ମଡ଼େଲଟା, ଆପଣଙ୍କୁ ଅଧା ରେଟ୍ରେ ଦେଖିବା ପାଇଁ ମିଳିବ। ବଲାଙ୍ଗୀର ନମ୍ବର।
24 ଲକ୍ଷ ଟଙ୍କା ଆସିଗଲାଣି ପାଖ।
ନମ୍ବର ବଢ଼ିଆ ଅଛି, 0099। କେତେ ଡିପିରେ ହେବ ଭାଇ ସେଇଟା?
ଡାଉନ୍ ପେମେଣ୍ଟ ସେଇ 1.2, ସରି, 1.2ରୁ 2 ଲାକ୍ଷ ଭିତରେ ଦେବାକୁ ପଡ଼ିବ।
ଆଉ ଆମର ଡେଲିଭରି ଦିନ କ'ଣ କ'ଣ କରୁଛନ୍ତି ଭାଇ ଗାଡ଼ିରେ?
ୱାସିଂ, ପଲିସ୍ ଏସବୁ କରିକି ଦିଆଯିବ ଆଉ।
ସେଇ ଯା ଦେଢ଼ ଘଣ୍ଟା ଖଣ୍ଡେ ଲାଗିବ।
ହଁ, ଲାଗିବ, ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ ଆପଣଙ୍କୁ ଲାଗିବ।
ଟୟୋଟା ୟାରିସ୍ ଆସିକି ପହଞ୍ଚି ଯାଇଛି, ବଡ଼ ଗାଡ଼ି, ଛୋଟ ରେଟ୍।
ୟାରିସ୍ ରହିବ ଆପଣଙ୍କୁ 1.5 ଲିଟର ଇଞ୍ଜିନ୍ ଅଛି। ଏଇଟା ରହିବ ଏସ୍ ଭ୍ୟାରିଏଣ୍ଟ ଆପଣଙ୍କର ଅଛି। ସରି, ଜି ଭ୍ୟାରିଏଣ୍ଟ ରହିବ।
ଜି ଭେରିଏଣ୍ଟ କୋଉ
ଜି ଭ୍ୟାରିଏଣ୍ଟ ଆପଣଙ୍କର ଅଛି, 20 ଲାଷ୍ଟର ଗାଡ଼ି ରହିବ। ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ କରିଦେବା 5,20,000 ଟଙ୍କା କରିଦେବା।
5 20।
5 20ରେ, 20 ମସିହାର ଗାଡ଼ି ଅଛି।
ଫଣ୍ଡିଂ କେତେ?
ଟପ୍ ମଡେଲ ପୁରା, ଆଲୟ ହ୍ୱିଲ୍, ପୁସ୍ ବଟନ୍ ସବୁ ପାଇଯିବେ।
ଫଣ୍ଡିଂ କେତେ ଭାଇ?
1.5 ଲକ୍ଷ ଟଙ୍କା, ଲକ୍ଷେ ଟଙ୍କା ଡିପି ଦେଲେ ବି ହେଇଯିବ।
Petrol manual?
ଏଥିରେ ଆପଣ 50,000 ଟଙ୍କା ଡିପି ଦେଲେ ଭଲ ପ୍ରୋଫାଇଲ୍ ବି ନେଇପାରିବେ। ଆପଣ 50,000 ଟଙ୍କା ଡିପି ଦିଅନ୍ତୁ, ନେଇପାରିବେ। 20ର ଗାଡ଼ି। Top model, diesel, 1.5 litre.
ଇଏ ବା ନୂଆ ଭାଇ 14, 15, 16 ପାଖାପାଖି ଆସୁବ ନା?
ଆରାମସେ, ଆରାମ।
ଇଏ ଭାଇ ମାଇଲେଜ କେତେ ଆଉଛି?
16 ଖଣ୍ଡେ ଆସିବ।
16 ଆସିବ।
1.5 ଲିଟର ଇଞ୍ଜିନ୍।
ଟୟୋଟା ଗାଡ଼ି ଦେଖନ୍ତୁ, ଆପଣ ନୂଆ କିଣା ଯେଉଁ ଅଧିକ ରେଟ୍ ପଡ଼ିବ, ଏଠି କିନ୍ତୁ ବଜେଟ୍ 20ର 5 20ରେ ମିଳିଯାଉଛି ନା?
16 ଲକ୍ଷ ଟଙ୍କା ପାଖାପାଖି ଆସୁଥିବ।
ତା ପାଖରେ ଆମର ଡାର୍କ ଏଡିସନରେ ଟାଟା ଅଲ୍ଟ୍ରୋଜ ଅଛି, କୋଉ ଇୟର?
ଏଇଟା ରହିଛି 2023 ମସିହାର। Top model XZ Plus with dark edition and automatic। 6,50,000 ଟଙ୍କା ଫାଇନାଲ୍ ପ୍ରାଇସ୍ ରଖିବା।
Petrol automatic?
ହଁ, 30,000 କିଲୋମିଟର ଡ୍ରିଭେନ୍ କରୁଛି ଗାଡ଼ି।
30,000?
30,000।
ଆଉ ଡାର୍କ ଏଡିସନ୍ ଯଦି ଦରକାର, ସିଙ୍ଗିଲ୍ ପିସ୍ ଅଛି, ଦେଖିପାରୁଥିବେ। ସେ ବି ଅଟୋମେଟିକ୍ ସାଙ୍ଗରେ ଆପଣଙ୍କୁ ମିଳିବ। ତା ପଛରେ ଆପଣ ଦେଖିପାରୁଥିବେ।
ଟିଆଗୋ ଇଭି। 24 ଏପ୍ରିଲର ଗାଡ଼ି ଅଛି। ଚାଲିଛି ମାତ୍ର 32,000 କିଲୋମିଟର, ସରି, 23,000 କିଲୋମିଟର।
23,000।
ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ରଖିବା 6 ଲକ୍ଷ ଟଙ୍କା ସିଙ୍ଗିଲ୍ ପ୍ରାଇସ୍।
ଲଙ୍ଗ ରେଞ୍ଜ ବାଲା?
24 କିଲୋ ୱାଟ୍, 210 ରେଞ୍ଜ ଆପଣଙ୍କୁ ପରଫେକ୍ଟ ଆସିବ।
ଚାର୍ଜର ତା ସାଙ୍ଗରେ ଅଛି?
ହଁ, ଅଛି।
3.3 କିଲୋମିଟର ଆପଣଙ୍କୁ ମିଳିବ। କେତେ କହିଲେ? ଛଅ?
6 ଲକ୍ଷ ଟଙ୍କା ଫିକ୍ସ ପ୍ରାଇସ୍।
6 ଲକ୍ଷ ଟଙ୍କା, 24।
ଆଉ ଗୋଟେ ବଢ଼ିଆ ଗାଡ଼ି ଆପଣଙ୍କୁ ଦେଖାଉଛେ।
ଭର୍ନା।
ଏଇଟା ରହିବ 19 ମସିହାରେ, ଇଏ ବି ଭେଣ୍ଟିଲେଟର ସିଟ୍ ବାଲା ଟପ୍ ମଡେଲ ଗାଡ଼ି ଅଛି। 6 ଲକ୍ଷ 90ରେ ଆପଣଙ୍କୁ ଦେବା।
Petrol manual?
ପୁରା ଟପ୍ ମଡେଲ ଗାଡ଼ି।
କେତେ, 4-5 ବର୍ଷ ଫାଇନାନ୍ସ ହେବ?
ହଁ, ଆରାମସେ 5 ବର୍ଷ ଫଣ୍ଡିଂ। ଆଉ ଗୋଟେ ଭର୍ନା ଦେବା।
ଆଉ ଫ୍ଲୁଇଡିକ୍ ଭର୍ନା ଅଛି।
3,40,000 ଟଙ୍କାରେ ଆପଣଙ୍କୁ ଦେଇଦେବା। ଡିଜେଲ ଗାଡ଼ି, 2013 ମସିହାର, top model, diamond coating alloy wheel, push button, ସବୁ ଫିଚର୍ସ ପାଇବେ, ଟପ୍ ମଡେଲ ଗାଡ଼ି।
କେତେ ଆସିବ ଭାଇ?
3,40,000 ଟଙ୍କା କରିଦେବା।
ଫାଇନାଲ୍?
ଫାଇନାଲ୍।
କ୍ୟାସ୍ରେ ନେବେ?
କ୍ୟାସ୍ ନେଲେ।
ଆଉ ଇନ୍ସୁରାନ୍ସ ଭାଇ କ'ଣ କରି ଦେଉଛନ୍ତି, ଫାର୍ଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କ'ଣ?
ଫାଇନାନ୍ସ ନେଲେ ଫାର୍ଷ୍ଟ ପାର୍ଟି ଆମେ କରିବା। ଯଦି ଆପଣ ଫାଇନାନ୍ସ ଟିପି ରହିବ ଆପଣଙ୍କ, ଥାର୍ଡ଼ ପାର୍ଟି ତ ରହିବ କମ୍ପଲସରି।
ତାପରେ ଇଟିଓସ୍ କ୍ରସ୍ଟା ଭାଇ କେବେ?
ଇଟିଓସ୍ କ୍ରସ୍ଟା 14 ମସିହାର ଗାଡ଼ି ଅଛି। ଏବେ ଟପ୍ ମଡେଲ ଗାଡ଼ିଟା 2 ଲକ୍ଷ 90ରେ ଆମେ ଦେଇପାରିବା, ସିଙ୍ଗଲ ପ୍ରାଇସ୍।
2 ଲକ୍ଷ 90?
2 ଲକ୍ଷ 90।
କେତେ ଫାଇନାନ୍ସ ହେବ?
ଫାଇନାନ୍ସ ଆପଣଙ୍କୁ ସେଇଥିରେ ସେଇ 70,000 ଟଙ୍କା ଡିପି ଦେବାକୁ ପଡ଼ିବ।
ପେଟ୍ରୋଲ?
ହଁ, ପେଟ୍ରୋଲ।
ମାଇଲେଜ କେତେ ଆଉଛି?
ମାଇଲେଜ ଆପଣଙ୍କୁ ସେଇ ଆସିଯିବ, 17 ଖଣ୍ଡେ ପାଖାପାଖି ଆସିବ।
ଆଉ ଗାଡ଼ି ଭାଇ ଏକ୍ସଚେଞ୍ଜ କରି ନେଲେ ସେମ୍ ଡେଟ୍ ନେଇ ହେବ?
ସେମ୍ ଡେରେ, ସେମ୍ ଡେରେ।
ହେବ?
ହେବ।
ତାପରେ କ୍ରେଟା ଗୋଟେ ହ୍ୱାଇଟ୍ କଲର୍ ଅଛି, ଆପଣ ଦେଖିପାରୁଥିବେ।
କ୍ରେଟା ରହିଛି ଆପଣଙ୍କର 2016 ମସିହାର। SX optional.
SX optional.
ପୁରା ଟପ୍ ମଡେଲ ଡିଜେଲର। 4,50,000 ଟଙ୍କା।
4 50?
4 ଲକ୍ଷ 50।
କ'ଣ କହୁଛ?
ହଁ।
ଡିପି କେତେ ଲାଗିବ?
ଏମିତି ପ୍ରାଇସ୍ ଗୋଟେ ଗାଡ଼ି ନାହିଁ, ସବୁ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିବ ରିୟାନ୍ସ ମୋଟର, ଚମକି ଯିବ।
ଗାଡ଼ି ନା? ଏ କେତେ ଡିପି ରହିବ ଭାଇ କ୍ରେଟାଟା?
ଲକ୍ଷ ଟଙ୍କା ଡିପି ଦେବେ।
ହେଇଯିବ 3 ବର୍ଷ, 3.5 ବର୍ଷ ହେଇଯିବ।
ଆରାମସେ, ଆରାମସେ।
କ୍ରିଷ୍ଟା କୋଉ ଇୟର ଅଛି?
ଇନୋଭା କ୍ରିଷ୍ଟା ଅଛି, 2017 ଲାଷ୍ଟ ଗାଡ଼ି ଅଛି। ଇଏ ବି ଆପଣଙ୍କୁ ବଢ଼ିଆ କଣ୍ଡିସନ ଗାଡ଼ି ମିଳିଯିବ, ମାତ୍ର 10,50,000 ଟଙ୍କା ଆପଣଙ୍କୁ ଆମେ ଦେଇପାରିବା।
କ୍ରିଷ୍ଟା?
ହଁ।
8 ସିଟର?
17 ମସିହାର ଗାଡ଼ି, ହଁ।
କେତେ ଡିପିରେ ହେବ?
ଡିପି ଆପଣଙ୍କୁ ସେଇ ଦିଅନ୍ତୁ, ଏଥିରେ 2 ଲକ୍ଷ ଟଙ୍କା ଡିପି ଦିଅନ୍ତୁ।
ଇନ୍ସୁରାନ୍ସ ଅଛି ଭାଇ?
ସବୁ ରେଡ଼ି ହେଇକି ଥୁଆ ହେଇଛି।
କେତେ ଚାଲିଛି?
କ୍ରିଷ୍ଟା ଚାଲିଛି 1,17,000 ନା କେତେ କିଲୋମିଟର ଚାଲିଛି।
1,17,000।
ହୁଁ।
ତାପରେ ଏପଟ ସାଇଡ଼ରେ ଗୋଟେ ଡିଜାୟାର ଭାଇ, ଝାରସୁଗୁଡ଼ା ନମ୍ବରଟା କେତେ ଆସିବ?
ଝାରସୁଗୁଡ଼ା ନମ୍ବର ଗାଡ଼ି ଆପଣଙ୍କୁ ଫାଇନାଲ୍ ରେଟ୍ ଆସିବ, ଏଇଟା ରହିଛି ଆପଣଙ୍କୁ 24 ଲାଷ୍ଟର ଗାଡ଼ି। 7 ଲକ୍ଷ ଟଙ୍କା ଆପଣ ଦେବେ।
7 ଲକ୍ଷ?
ହଁ, 24ର ଗାଡ଼ି।
କେତେ ଚାଲିଛି ତ?
30,000 ଭିତରେ, ଟପ୍ କଣ୍ଡିସନ ଗାଡ଼ି ଦେଖନ୍ତୁ।
VXI?
Tyre, seat fit, ହଁ, VX।
Single owner ନା?
Single owner.
ତାପରେ i20 ଗୋଟେ ଅଛି, ସ୍ପୋର୍ଟସ ମାନୁଆଲ ଅଛି।
ଆସ୍ଟା ଅପସନାଲ୍।
ଆସ୍ତା ଅପସନାଲ।
ଟପ୍ ମଡେଲ, ପୁରା ଟପ୍ ମଡେଲ।
ରେଟ୍ କେତେ ଅଛି ଭାଇ?
ଏଇଟା ଆପଣଙ୍କୁ 7 ଲକ୍ଷ 50 ଆମେ ଦେଇପାରିବା। 30,000 କିଲୋମିଟର ରନିଂ ହେଇଛି।
Single owner?
23 ଲାଷ୍ଟର ଗାଡ଼ି ଅଛି।
ଫଣ୍ଡିଂ କେତେ ହେବ ଏଇଟା?
ଲକ୍ଷେ 20ରୁ ଦେଢ଼ ଲକ୍ଷ ଡିପି ଦେବ ଗୋଟେ।
ଗାଡ଼ି ରେଡ଼ି ଅଛି ପୁରା?
ପୁରା ଟପ୍ କଣ୍ଡିସନ ଗାଡ଼ି, 23 ଲାଷ୍ଟର, ଆସ୍ଟା ଅପସନାଲ୍।
ତାପରେ ଆସିଲା ଅଡି Q3।
ଅଡି Q3 ଆପଣଙ୍କୁ ଗୋଟେ ଦେବା କ୍ରେଟାଠୁ କମ୍ ପ୍ରାଇସ୍ରେ। ମାତ୍ର 8 ଲକ୍ଷ ଟଙ୍କାରେ Q3 ଆପଣଙ୍କୁ ଦେବା, 13 ମସିହାର, ଇଏ ବି ପାନାରାମିକ୍ ସନରୁଫ୍ ବାଲା।
ଫାଇନାନ୍ସ ହେବ?
ହଁ, ଆରାମସେ ନେଇକି ଭଡ଼ା କରିପାରିବେ, ବାହାଘର ଭଡ଼ା ବି କରିପାରିବେ ଆପଣ। 8 ଲକ୍ଷ ଟଙ୍କା ସିଟି ନେଉଛନ୍ତି, ହଣ୍ଡା ସିଟି, ଅଡି Q3 ନିଅନ୍ତୁ, 6 ମାସର ପଇସା ଆପଣ ରିକଭରି କରିଦେବେ।
ତା ସାଙ୍ଗରେ
ଅତି କମ୍ରେ ଗୋଟେ ଭଡ଼ା କଲେ 30,000 ଟଙ୍କା, ଅତି କମ୍ରେ।
ଲୋକାଲ?
ହଁ।
ଆଉ ଭଡ଼ା ପଇସା ବି ଉଠିଯିବ, ତା ସାଙ୍ଗରେ ଆପଣ
ଆପଣ 50ଟା ଭଡ଼ା କରୁନାହାନ୍ତି, 50ଟା ଭଡ଼ା କରନ୍ତୁ, ବେଶୀ ନାହିଁ।
ଲକ୍ଜୁରୀ ଗାଡ଼ି ବି ଆପଣଙ୍କୁ ମିଳିଯିବ, ତା ସାଙ୍ଗେ ଭଡ଼ା ବି କରିପାରିବେ ଆପଣ। ତାପରେ ଗ୍ରାଣ୍ଡ ଭିଟାର ଅଛି ରେଡ୍ କଲର୍ରେ, କେଉଁ ମଡ଼େଲ୍ ଅଛି ଏଇଟା?
ଗ୍ରାଣ୍ଡ ଭିଟାର ଆପଣଙ୍କର ଅଛି, 2023ର ଅଛି ଏଇଟା। 22,000 କିଲୋମିଟର ଚାଲିଛି। ସେକେଣ୍ଡ ଟପ୍ ଅଛି, ଜେଟା।
ଏଇଟା।
22,000 ଚାଲିଛି, 23 ମସିହାର ଗାଡ଼ି, 23 ଅକ୍ଟୋବର, ପୁରା ଟପ୍ କଣ୍ଡିସନ ଗାଡ଼ି, ମାତ୍ର 10,90,000 ଟଙ୍କା ସିଙ୍ଗଲ ପ୍ରାଇସ୍ କଥା।
10 90?
10 90।
ଆଉ ଆମର କହିବେ କେତେ ନୂଆ ଆଉଛି ଭାଇ?
ନୂଆ ଆପଣଙ୍କୁ ଆସିଯାଉଛି 16 ଲକ୍ଷ କେତେ ଟଙ୍କା ଆସିଯାଉଛି।
16 ଲକ୍ଷ ଟଙ୍କା ଆପଣଙ୍କର କହିବା ନୂଆ ମିଳିଯିବ 16ରେ। ଇଏ ଆପଣଙ୍କୁ ଦେଖିପାରୁଥିବେ 10.80।
10 ଲକ୍ଷ 80।
80। ତାପରେ ଆଉ କହିବେ ନା ମୋର ଅଲଗା କଲର୍ ଦରକାର, ଏଠି ଗୋଟେ ଭିତରେ ବି ଅଛି ଗ୍ରାଣ୍ଡ ଭିଟାର। କେବେକାର ଅଛି ଭାଇ ସେଇଟା?
ଏଇଟା ବି 23 ଅକ୍ଟୋବର ଅଛି। 23 ନଭେମ୍ବର ଅଛି ଏଇଟା। ଏ ଚାରିଟା ଦେଖନ୍ତୁ, ଆଲୟ ହ୍ୱିଲ୍ ଲାଗିଛି, ଯାର ଦାମ 50,000 ଲେଖେ, 2 ଲକ୍ଷ ଟଙ୍କା ଚାରିଟାର।
ଏ ଜେଟା ଲାଗିଛି ଭାଇ? ଜେଟା ଅଛି?
ହଁ, ଯେଟା ଅଛି। ଦେଖନ୍ତୁ, ଥାଇ ସପୋର୍ଟେଡ୍ ସିଟ୍ ଲାଗିଛି ଗାଡ଼ିରେ ଆପଣଙ୍କର, ଯାର ଦାମ 50,000 ଟଙ୍କାରୁ କମ୍ ନାହିଁ।
ପୁରା ଫୁଲି ମୋଡିଫାଇ।
ଦେଖନ୍ତୁ, ଫୁଲି ମୋଡ଼ିଫାଇ ଆପଣଙ୍କର ଲାଗିଯାଇଛି କ'ଣ ଫୁଟ୍ ରେଷ୍ଟ, ଅଲ୍ ଲୋୟର ଗାର୍ନିସ୍, ତାପରେ ଆପଣଙ୍କୁ ରହିଲା କ'ଣ ନା ରେନ୍ ଭାଇଜର, ସବୁ ଜିନିଷ ଲାଗିଛି।
ବଡ଼ ଏ କେତେ ରେଟ୍ ଅଛି ଏଇଟା?
10,80,000 ଟଙ୍କା କରିଦେବା।
23ର?
23ର।
i10 Nios ଅଛି, ଟପ୍ ମଡେଲ।
i10 Nios Asta optional with automatic.
Automatic.
ପୁରା ଟପ୍ ମଡେଲ। 540ରେ ଆପଣଙ୍କୁ ଦେବା ଏଇଟା।
5.40?
5.40ରେ, 21 ଲାଷ୍ଟ ଗାଡ଼ି।
କେତେ, ଲକ୍ଷ ଦେଢ଼ ଲକ୍ଷରେ ହେଇଯିବ?
ହଁ, ଆରାମସେ 1.5 ଲକ୍ଷ ଟଙ୍କା ଦିଅନ୍ତୁ, ଫାଇନାନ୍ସ କରିକି ନେବେ।
ଇନ୍ସୁରାନ୍ସ ଅଛି ଭାଇ?
ସବୁ ରେଡ଼ି ହେଇକି ଥୁଆ ହେଇଛି।
ତାପରେ ବଜେଟ୍ରେ ଆପଣଙ୍କର ଦରକାର ଅଫରୋଡ଼ିଂ କରିବା ପାଇଁ ବି ପୁଣି କମ୍ପାକ୍ଟ ସାଇଜ୍ ଗାଡ଼ି ହେଇଥିବା ଦରକାର, ଜିମିନି ଅଛି ଆମର।
Jimny 4x4 petrol Alpha with automatic, all grip ବାଲା। ଗାଡ଼ି ଆପଣଙ୍କୁ 22,000 କିଲୋମିଟର ମାତ୍ର ରନିଂ ହେଇଛି। ଗାଡ଼ିରେ ବହୁତ ଗୁଡ଼ିଏ ଫିଚର୍ସ ବି ଅପଲୋଡ଼ ହେଇକି ଅଛି। ଦେଖନ୍ତୁ, କେତେ ଗୁଡ଼ିଏ ଜିନିଷ ଆପଣଙ୍କ ଗାଡ଼ିରେ ଇନଷ୍ଟଲ୍ ହେଇଛି।
ଭିତରେ ଲାଗିଯାଇଛି ସବୁ।
ବହୁତ ଗୁଡ଼ିଏ ଜିନିଷ।
Seat ହେରିକା change
seat ଗୁଡ଼ା, ରେନ୍ ଭାଇଜର, ସବୁ ଜିନିଷ ଲାଗିଛି। ଅଲ୍ ଗ୍ରିପ୍ ବାଲା, 22-23 ହଜାର ଚାଲିଛି, 23 ଲାଷ୍ଟର ଗାଡ଼ି ଅଛି। 23 ଜୁନ୍ର ଗାଡ଼ି, ପୁରା ଟପ୍ ମଡ଼େଲ୍ ଗାଡ଼ି। ଫାଇନାଲ୍ ପ୍ରାଇସ୍ କରିଦେବା 10 ଲକ୍ଷ 50 ମାତ୍ର।
10.50?
ମାତ୍ର 10 ଲକ୍ଷ 50, ଫିକ୍ସ ପ୍ରାଇସ୍ ରହିବ।
କେତେ, ଅଢ଼େଇ?
ଗାଡ଼ି ପୁରା ସିଙ୍ଗଲ ସ୍କ୍ରାଚ୍ ପାଇବେନି ଆପଣ କୋଉଠି ବି, ପୁରା top।
ଅଢ଼େଇ ଲକ୍ଷ ଦେଲେ ହେଇଯିବ?
ହଁ, ଆରାମସେ 2.5 ଲକ୍ଷ ଟଙ୍କା ଡିପୋଜିଟ୍, ଫଣ୍ଡିଂ ହେଇଯିବ।
ତା ପଛରେ ହ୍ୱାଇଟ୍ କଲର୍ କ୍ରେଟାଟା ଭାଇ କୋଉ ଇୟର?
ହ୍ୱାଇଟ୍ କଲର୍ କ୍ରେଟା ଅଛି, 2017 ମସିହାର, ଡିଜେଲ, ପୁରା ଟପ୍ ମଡ଼େଲ୍, 6,40,000 ଟଙ୍କା ଆପଣଙ୍କୁ ଦେବା।
17ର?
ପୁରା ଟପ୍ ମଡ଼େଲ୍ ଗାଡ଼ି।
ସିଏ ବି ଆପଣଙ୍କର କହିବା ଯେଉଁଟା ଆସୁଥିଲା 16-17 ଲକ୍ଷ ଟଙ୍କା। ଇନ୍ସୁରାନ୍ସ ଅଛି ଭାଇ?
ସବୁ ରେଡ଼ି ହେଇକି ଥୁଆ ହେଇଛି।
ଟାଟା ନେକ୍ସନ୍ ନୂଆ ଜେନେରେସନ୍ ବି ଅଛି, ସନରୁଫ ବାଲା।
ଟାଟା ନେକ୍ସନ୍ ଅଛି, ମାତ୍ର 25 ଦିନର ଗାଡ଼ି।
25 ଦିନ।
2800 କିଲୋମିଟର ଚାଲିଛି। କ୍ରିଏଟିନ୍ ପ୍ଲସ୍, ଯାହାର ପ୍ରାଇସ୍ ହେଉଛି 14,86,000 ଟଙ୍କା। 40,000 ଟଙ୍କାର ଆସେସରି ଗାଡ଼ିରେ ଲାଗିଛି। ଆପଣ ମାତ୍ର 12,20,000 ଟଙ୍କା ନେଇପାରିବେ ଗାଡ଼ି।
12 ଲକ୍ଷ 20।
2800 କିଲୋମିଟର ଚାଲିଛି।
2800 ଚାଲିଛି, 25 ଦିନ ଗାଡ଼ି।
25 ଦିନ ଗାଡ଼ି।
କେତେ ଟଙ୍କା ଡିସକାଉଣ୍ଟ ଆପଣ ନିଜେ ଦେଖିପାରୁଥିବେ। 5 ବର୍ଷ ଉପରେ ଫାଇନାନ୍ସ ହେଇଯିବ?
ହଁ, ଆରାମସେ।
ଆଉ ଗୋଟେ ଟିଆଗୋ ଇଭି ଅଛି, ଏଇଟା କୋଉ ଇୟର?
ଏଇଟା ଟିଆଗୋ ଇଭି ଆମର ଆପ୍ରୁଭାଲ୍ ହେଇକି ଅଛି, ଡେଲିଭରି ହେବ କାଲି।
ଡେଲିଭରି?
ଆଉ ଗୋଟେ 19ର କ୍ରେଟା ଦେଖିବା, ଇଏ ବି ଡିଜେଲ SX variant ଅଛି। ପୁସ୍ ବଟନ୍ ପାଇବେ, ସବୁ ଫିଚର୍ସ ପାଇବେ। ଡିଜେଲ ଗାଡ଼ି ଅଛି, 19 ମସିହାର, ଫାଷ୍ଟ ଓନର, ଟପ୍ କଣ୍ଡିସନ ଗାଡ଼ି। 6 ଲକ୍ଷ 90ରେ ଆପଣ ନେଇପାରିବେ ଗାଡ଼ି।
6 ଲକ୍ଷ 90?
6 ଲକ୍ଷ 90ରେ।
କ୍ରେଟା ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି, ଆସିକି
ବହୁତ କଲେକ୍ସନ୍ ଅଛି। ଆପଣ ଦେଖନ୍ତୁ, ଆଉ ଗୋଟେ ଅଡି ଆପଣଙ୍କୁ ଦେବା।
ଡିଜେଲ?
ଡିଜେଲ ଅଡି A3, 15 ଲାଷ୍ଟର ଗାଡ଼ି ଅଛି ଆପଣଙ୍କର। ସେଡାନ୍ କ୍ଲାସ୍ରେ ସବୁଠାରୁ ପ୍ରିମିୟମ୍ ଗାଡ଼ିର ଅଧିକା ମାଇଲେଜ୍ ଗାଡ଼ି ଯଦି ଦେଖିବା ଆମେ, ଫାଷ୍ଟ ଆମେ ଚଏସ୍ କରିବା କାହାକୁ? ଅଡି A3।
ଅଡି A3।
ଯାହାର ମାଇଲେଜ୍ ସବୁଠାରୁ ଅଧିକା।
କମ୍ପାକ୍ଟ ସାଇଜ୍ ରହିବ।
ହଁ, ଆପଣଙ୍କୁ ପ୍ରାଇସ୍ ରହିବ ମାତ୍ର 8,20,000 ଟଙ୍କା।
8.20।
ଗୋଟେ ହଣ୍ଡା ସିଟି ଗାଡ଼ି ଆପଣ ଭଡ଼ା ପର୍ପଜ୍ରେ ନେଉଛନ୍ତି, 8 ଲକ୍ଷରୁ କମ୍ରେ ମିଳିବନି। ଆପଣ ଅଡି A3 ନେଇପାରିବେ 8 ଲକ୍ଷ 20ରେ ରେୟାନ୍ସ ମୋଟରରୁ, ତାଠୁ ଫାଇନାନ୍ସ କରିକି ଆପଣଙ୍କୁ ଦିଆଯିବ।
କେତେ ଡିପିର ହେବ?
ଡିପି ଆପଣ 1.5 ଲକ୍ଷ ଟଙ୍କା ଦିଅନ୍ତୁ, ଆରାମସେ ଫଣ୍ଡିଂ କରିକି ନେଇଯିବେ।
1.5 ଲକ୍ଷରେ ହେଇଯିବ ନା? ଆରେ ଆଉ ଗୋଟେ WR white colour, ଏଇଟା ଭାଇ କ'ଣ ଅଛି?
ଆଉ ଗୋଟେ WR white colour, ସେ ବି ଡିଜେଲ୍ ଅଛି। 17 ଲାଷ୍ଟର ଗାଡ଼ି ରହିବ, ଡିଜେଲ VX variant ଅଛି, i-DTEC, sunroof, push button, diamond cutting alloy wheel, ସବୁ ଫିଚର୍ସ।
ରେଟ୍ କେତେ ଅଛି?
4,80,000 ଟଙ୍କାରେ ଆପଣଙ୍କୁ ଦିଆଯିବ 17ର WR-V top model.
ବଡ଼ ଗାଡ଼ି, ଡିଜେଲ ଇଞ୍ଜିନ୍।
ଡିଜେଲ ଇଞ୍ଜିନ୍।
ଛୋଟ ରେଟ୍।
ଛୋଟ ରେଟ୍।
ଆଉ ଭାଇ, ଆଗକୁ କୋଉ ଗାଡ଼ି?
ଆଉ ଗୋଟେ ଗାଡ଼ି ଦେଖିବା, ସୁଇଫ୍ଟ ଆପଣଙ୍କୁ, ସୁଇଫ୍ଟ ZXI, 2024 ଲାଷ୍ଟ ଗାଡ଼ି ଅଛି। 6,30,000 ଟଙ୍କା ଆପଣଙ୍କୁ ଫିକ୍ସ ଦେଇଦେବା ଏ ଗାଡ଼ି।
ଫୋର୍ ସିଲିଣ୍ଡର?
ଫୋର୍ ସିଲିଣ୍ଡର ବାଲା।
ଆରାମସେ ଆପଣ ସେଇ 1.5 ଲକ୍ଷରେ ହେଇଯିବ।
ହେଇଯିବ।
ଆଉ ତା ପାଖରେ ଆଉ ଗୋଟେ WR ବି ଅଛି।
WR-V diesel, WR-V top model, sunroof ଠୁ ସବୁ ଜିନିଷ ପାଇଯିବେ, GBM colour ରହିବ, 5 ଲକ୍ଷ 20 ଫାଇନାଲ୍ ପ୍ରାଇସ୍ ରହିବ।
5.20?
5.20।
ଇନ୍ସୁରାନ୍ସ ସବୁ ରେଡ଼ି?
ସବୁ ରେଡ଼ି ହେଇକି ଥୁଆ ହେଇଛି।
ଆଉ ଆମର ଆଗକୁ ଭାଇ କ'ଣ ଆସିବାର ଅଛି ନା ସବୁ ତ ଅଛି?
ସବୁ ଗାଡ଼ି ଆପଣ ପାଇବେ।
ସବୁ variety।
ଏମିତି କୌଣସି ଗାଡ଼ି ନାହିଁ ଯେ ୟୁଜ୍ କାର୍ ସେକ୍ଟରରେ ଆପଣ ଗାଡ଼ି ପାଇବେନି।
I20?
ଯେଉଁ ଗାଡ଼ି ଦରକାର ଆପଣ ଖାଲି ଭିଜିଟ୍ କରନ୍ତୁ, ଆପଣଙ୍କୁ କୌଣସି କୌଣସି ଜାଗା ଗାଡ଼ି ମିଳିଯିବ ଆପଣଙ୍କୁ।
ଇଲାଇଟ୍ i20 ହଜାର ବି ଆସିବ ଭାରି।
ଯାହା ଖୋଜିବେ ଆପଣ ପାଇବେ।
ବାଟଟା ଭାଇ କହିଦିଅନ୍ତୁ।
ଯଦି ଆପଣ ରେୟାନ୍ସ ମୋଟର ଆସିବାକୁ ଚାହୁଁଛନ୍ତି, ସିଧା ପଳେଇ ଆସନ୍ତୁ ଭୁବନେଶ୍ୱର ଡମଣା ଛକ, ଇଣ୍ଡିଆନ୍ ଅଏଲ୍ ହେଡ୍ ଅଫିସର ବ୍ୟାକ୍ ସାଇଡ଼୍ରେ। ଗୋଟିଏ ଜାଗା ୟୁଜ୍ କାର୍ ଠିକଣା, ଯେଉଁଠିକି ଆପଣ ଫେରିକି ଯିବେ ନାହିଁ।
ନେଇକି ସବୁ ଭେରାଇଟି ଗାଡ଼ି, ଅଡ଼ିଠୁ ନେଇକି ମର୍ସିଡ଼ିଜ୍, ତା ସାଙ୍ଗରେ ଆପଣ କହିବା ମାରୁତି ସୁଜୁକିଠୁ ନେଇକି ମହିନ୍ଦ୍ରା, ଟୟୋଟା।
A to Z। ସବୁ।
ଗୋଟାଏ ଜାଗାରେ କଲେକ୍ସନ୍ 100 ସେପଟେ। ଅପେକ୍ଷା କେବଳ ଆପଣଙ୍କ କଲ୍ର। ଆପଣ କଲ୍ କରିକି ଆସନ୍ତୁ, ସଜେଷ୍ଟ ବି କରିଦେବେ କେଉଁ ଗାଡ଼ି କେମିତି କ'ଣ ଆପଣ ନେଇପାରିବେ। ତା ସାଙ୍ଗରେ
କଲେକ୍ସନ୍ ବି ଭରପୁର ଅଛି, ଆପଣ ଦେଖିପାରୁଥିବେ, ବହୁତ ଗୁଡ଼ିଏ କଲେକ୍ସନ୍ ଅଛି।
ଏଇଟା ଆପଣ ନେକ୍ସଟ ଭିଡ଼ିଓ ଦେଖିବେ। ଆପଣଙ୍କର ସ୍କର୍ପିଓ ଏନ୍ଠୁ ନେଇକି S11 ବି ସେଇ ଭିଡ଼ିଓରେ ଦେଖିବା।
ଟ୍ରାଭେଲର ବି ଆପଣ ଦେଖିବେ।
ଟ୍ରାଭେଲର ଏସି ବାଲା ବି ଅଛି, ସେଇଟା ବି ଦେଖିପାରିବେ।
ପ୍ରିମିୟମ୍ ଗାଡ଼ି ବି ଭରପୁର ଆପଣଙ୍କୁ ଅଡି Q3, A3, ଆପଣଙ୍କୁ ଜାଗୁଆର, ସବୁ ଗାଡ଼ି ମିଳିଯିବ ଆପଣଙ୍କୁ।
ଅଡ଼ିର କଲେକ୍ସନ୍
ଭିଡ଼ିଓରେ ଆପଣ ସବୁ ପାଇବେ। ଥାର୍ ବି ଆପଣଙ୍କୁ ମିଳିବ।
ସାର୍ କେତେ ଦିନ ସେ ଜାଣିବା ପାଇଁକା ଆଗ ଭିଡ଼ିଓଟା, ନେକ୍ସଟ ଭିଡ଼ିଓ ଯେମିତି ଦେଖିବା ପାଇଁ ନ ଭୁଲନ୍ତି। ଆଗ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ରିୟାନ୍ସ ମୋଟର ଫାଷ୍ଟ କଲେକ୍ସନ୍ ଭିଡ଼ିଓ କେମିତି ଲାଗିଲା, ରେଟ୍ କେମିତି ଲାଗିଲା, ମତାମତ ଦିଅନ୍ତୁ। ସେଇ ହିସାବରେ ଜିତୁ ଆଉ ନୂଆ ନୂଆ ଗାଡ଼ି ବି ଉଠେଇବେ ଖାସ କରି ଆପଣମାନଙ୍କ ପାଇଁ। ଆମେ ରହିଲୁ, ଜୟ ଜଗନ୍ନାଥ।